ମିଥୁନ ଚକ୍ରବର୍ତ୍ତୀଙ୍କୁ ମିଳିବାକୁ ଯାଉଛି ଦାଦା ସାହେବ ଫାଲକେ ଆୱାର୍ଡ। ଏନେଇ ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦାଦା ସାହେବ ଫାଲକେ ଆୱାର୍ଡରେ ସମ୍ମାନିତ କରାଯିବ ମିଥୁନଙ୍କୁ ଏବଂ ଏନେଇ କିଛି ସମୟ ପୂର୍ବରୁ ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଅନେକ ଗୁଡ଼ିଏ ଫିଲ୍ମ କରି ସିନେ ଜଗତ ପାଇଁ ତାଙ୍କର ଯେଉଁ ଅବଦାନ ରହିଛି, ସିନେମାକୁ ନେଇ ତାଙ୍କର ଯେଉଁ ଅବଦାନ ରହିଛି, ସେଥିପାଇଁ 70ତମ ଜାତୀୟ ଚଳଚ୍ଚିତ୍ର ଉତ୍ସବରେ ଦାଦା ସାହେବ ଫାଲକେ ସମ୍ମାନରେ ସମ୍ମାନିତ କରାଯିବାକୁ ଯାଉଛି ମିଥୁନ ଚକ୍ରବର୍ତ୍ତୀଙ୍କୁ। ଏକାଧାରେ ଜଣେ ସେ ଆକ୍ଟର, ପ୍ରଡ୍ୟୁସର, ଏଥିସହିତ ପଲିଟିସିଆନ, ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ ହୋଇଛନ୍ତି ପୂର୍ବରୁ ମିଥୁନ ଚକ୍ରବର୍ତ୍ତୀ। 70ତମ ଜାତୀୟ ଚଳଚ୍ଚିତ୍ର ଉତ୍ସବରେ ତାଙ୍କୁ ଦାଦା ସାହେବ ଫାଲକେ ସମ୍ମାନରେ ସମ୍ମାନିତ କରାଯିବ। ଅକ୍ଟୋବର 8ରେ ସମ୍ମାନିତ ହେବେ ମିଥୁନ ଚକ୍ରବର୍ତ୍ତୀ। ଦାଦା ସାହେବ ଫାଲକେ ସମ୍ମାନରେ ସମ୍ମାନିତ ହେବାକୁ ଯାଉଛନ୍ତି ମିଥୁନ ଚକ୍ରବର୍ତ୍ତୀ। ସିନେ ଜଗତ ପାଇଁ ତାଙ୍କର ଅବଦାନ, ବଳିଷ୍ଠ ଅବଦାନ ପାଇଁ ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯିବ। ଅନେକ ଗୁଡ଼ିଏ ଫିଲ୍ମରେ ସେ ନିଜର ଅଭିନୟର ଛାପ ଛାଡ଼ିଛନ୍ତି। ଦର୍ଶକଙ୍କ ହୃଦୟରେ ନିଜର ଅଭିନୟ ପାଇଁ ସବୁବେଳେ ସେ ରାଜ କରନ୍ତି ଏବଂ ହିନ୍ଦୀ ଇଣ୍ଡଷ୍ଟ୍ରି କଥା କୁହନ୍ତୁ କିମ୍ବା ବେଙ୍ଗଲୀ ସିନେମା କଥା କୁହନ୍ତୁ, ନିଜର ଅଭିନୟର ଯାଦୁ ସବୁବେଳେ ସେ ଦେଖେଇଛନ୍ତି ଏବଂ ସିନେ ଜଗତ ପାଇଁ ତାଙ୍କର ଏହି ଅବଦାନ, ବଳିଷ୍ଠ ଅବଦାନ ପାଇଁ ତାଙ୍କୁ ଦାଦା ସାହେବ ଫାଲକେ ସମ୍ମାନରେ ସମ୍ମାନିତ କରାଯିବ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ସୂଚନା ଦେଇଛନ୍ତି। ରାଜ୍ୟସଭା ସାଂସଦ ମଧ୍ୟ ରହିସାରିଛନ୍ତି। ଏଥିସହିତ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଲିମ୍କା ବୁକ୍ ଅଫ୍ ରେକର୍ଡରେ ମଧ୍ୟ ସ୍ଥାନ ପାଇଛନ୍ତି ମିଥୁନ ଚକ୍ରବର୍ତ୍ତୀ ଏବଂ ଅନେକ ଗୁଡ଼ିଏ ଫିଲ୍ମରେ ତାଙ୍କର ଯାଦୁ ଦେଖିବାକୁ ପାଇଛନ୍ତି ଦର୍ଶକ। ଏଥିସହିତ କିଛି ଆର୍ଟ ସିନେମା ଯାହା ଦର୍ଶକଙ୍କ ହୃଦୟରେ ରହିଛି, ଯେମିତିକି ଆପଣ ମୃଣାଲ ସେନଙ୍କ ଦ୍ୱାରା ନିର୍ଦ୍ଦେଶିତ ଫିଲ୍ମ ମୃଗୟା କଥା କହିବେ, ଯାହାକି ନ୍ୟାସନାଲ ଫିଲ୍ମ ଆୱାର୍ଡରେ ସମ୍ମାନିତ କରାଯାଇଥିଲା ଏହି ଫିଲ୍ମଟିକୁ ଏବଂ ଏହି ଫିଲ୍ମରେ ଗୋଟେ ସ୍ୱତନ୍ତ୍ର ପରିଚୟ ମିଳିଥିଲା ମିଥୁନ ଚକ୍ରବର୍ତ୍ତୀଙ୍କୁ। ଏଥିସହିତ ହିନ୍ଦୀ ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ବେଙ୍ଗଲ ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ଅନେକ ଗୁଡ଼ିଏ ସିନେମା ମିଥୁନ ଦାଦା କରିଛନ୍ତି ବା ମିଥୁନ ଚକ୍ରବର୍ତ୍ତୀ କରିଛନ୍ତି। ଡିସ୍କୋ ଡାନ୍ସର ଯାହାକି ବକ୍ସ ଅଫିସରେ ଏକ ଚମତ୍କାର ପ୍ରଦର୍ଶନ କରିଥିଲା, ବଡ଼ ହିଟ୍ ଥିଲା, ଯାହାକୁ ଦର୍ଶକ ଖୁବ୍ ପସନ୍ଦ କରିଥିଲେ। ଏଭଳି କିଛି ସିନେମାକୁ ନେଇ ସବୁବେଳେ ଚର୍ଚ୍ଚିତ ରହି ଆସିଛନ୍ତି ମିଥୁନ ଚକ୍ରବର୍ତ୍ତୀ, ଯେଉଁଥିପାଇଁ ତାଙ୍କୁ ଦାଦା ସାହେବ ଫାଲକେ ସମ୍ମାନରେ ସମ୍ମାନିତ କରାଯାଉଛନ୍ତି। ଦିଲ୍ଲୀପ ହାଲି, ସିନେ ସମୀକ୍ଷକ, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ ଆଲୋଚନା କରିବା ପାଇଁ। ଶ୍ରୀ ହାଲି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ମିଥୁନ ଚକ୍ରବର୍ତ୍ତୀଙ୍କୁ ଦାଦା ସାହେବ ଫାଲକେ ସମ୍ମାନରେ ସମ୍ମାନିତ କରାଯିବ। ଆପଣ ମିଥୁନଙ୍କ ଫିଲ୍ମୋଗ୍ରାଫି ବା କ୍ୟାରିୟର ଯଦି ଦେଖିବେ, ଅନେକ ଗୁଡ଼ିଏ ହିଟ୍ ଫିଲ୍ମ ସେ ଦେଇଛନ୍ତି ବଲିଉଡ ଇଣ୍ଡଷ୍ଟ୍ରିରେ ଦର୍ଶକଙ୍କ ପାଇଁ। ଇଏ ଗୋଟେ ପ୍ରକୃଷ୍ଟ ସମୟ ତାଙ୍କୁ ସମ୍ମାନିତ କରିବାର ଦାଦା ସାହେବ ଫାଲକେରେ।
ହଁ, ନିଶ୍ଚିତ ଭାବେ ମିଥୁନ ଚକ୍ରବର୍ତ୍ତୀକୁ ଦୀର୍ଘ ବର୍ଷ ପରେ ଭାରତୀୟ ସିନେମାର ମର୍ଯ୍ୟାଦାଜନକର ଦାଦା ସାହେବ ଫାଲକେ ପୁରସ୍କାର ଦବା ଆଜି ଯୋଉ ଘୋଷଣା ହେଇଛି, ଏହା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ଜଣେ କଳାକାର ପ୍ରତି ସବୁଠୁ ବଡ ଏଇଟା ଗୋଟେ ଭଲ ପୁରସ୍କାର ହିସାବରେ ପରିଗଣିତ ହୁଏ, କାରଣ ଦୀର୍ଘ ଦିନର ତାଙ୍କର କାର୍ଯ୍ୟଶୈଳୀକୁ ଅନୁଧ୍ୟାନ କରିକି ତାଙ୍କୁ ପୁରସ୍କାର ଦିଆଯାଇଥାଏ। ମିଥୁନ ଚକ୍ରବର୍ତ୍ତୀ 88 ମସିହାରୁ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ ଆଉ ସେ କ୍ୟାରିୟର ଭିତରେ ମଧ୍ୟ ଗୋଟେ ଓଡ଼ିଆ ସିନେମା ବି କରିଛନ୍ତି, ମୃଗୟା, ଯୋଉଟା କି ମୃଣାଲ ସେନ ତାର ଡାଇରେକ୍ଟର ଥିଲେ, କାଳନ୍ଦୀ ପାଣିଗ୍ରାହୀଙ୍କ କାହାଣୀ। ଆଉ ତା ଭିତରେ ଆକ୍ଚୁଆଲି ମୁଖ୍ୟତଃ ଆମର ଯିଏ ମନମୋହନ ମହାପାତ୍ର, ଓଡ଼ିଆ ଚଳଚ୍ଚିତ୍ରର ଜଣେ କମର୍ସିଆଲ ନୁହେଁ, କଳାତ୍ମକ ସିନେମାର ଯିଏ ଗୋଟେ ଭଲ ପଥ ପ୍ରଦର୍ଶକ ଥିଲେ ମନମୋହନ ମହାପାତ୍ର, ତାଙ୍କ ମାଧ୍ୟମରେ ସିଏ ପୁନା ଫିଲ୍ମ ଇନଷ୍ଟିଚ୍ୟୁଟରେ ପଢିଥିଲେ, କାରଣ ମନମୋହନ ମହାପାତ୍ର ତାଙ୍କୁ ସହାୟତା ଦଉଥିଲେ, ଯାହାଫଳରେ ସିଏ ମଧ୍ୟ ସେଠି ପୁନା ଫିଲ୍ମ ଇନଷ୍ଟିଚ୍ୟୁଟରେ ପଢୁଥିଲେ, ଇଏ ବି ପୁନା ଫିଲ୍ମ ପଢୁଥିଲେ। ତାଙ୍କର ଆର୍ଥିକ ଦିଗରୁ ସିଏ ଏତେ ସ୍ୱଚ୍ଛଳ ନଥିଲେ, ଯାହାଫଳରେ କି ମନମୋହନ ମହାପାତ୍ରଙ୍କର ତାଙ୍କୁ ପଢେଇବାରେ ବହୁତ ସହାୟତା ସହଯୋଗ କରିଥିଲେ। ତେଣୁକରି ଭାରତୀୟ ସିନେମାରେ ମିଥୁନ ପରି ଜଣେ କଳାକାର ଆଜି ଦାଦା ସାହେବ ଫାଲକେ ପୁରସ୍କାର ପାଉଛନ୍ତି, ଏହା ନିଶ୍ଚିତ ଭାବେ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଖୁସି ଖବର।
ନିଶ୍ଚୟ, କିନ୍ତୁ ଆପଣ ଯେତେବେଳେ ଫିଲ୍ମଗ୍ରାଫି କଥା କହୁଛନ୍ତି, ମିଥୁନଙ୍କର ଫିଲ୍ମ ଅନେକ ଗୁଡ଼ିଏ କରିଥିଲେ, କିନ୍ତୁ ଡିସ୍କୋ ଡାନ୍ସର ତାଙ୍କୁ ଷ୍ଟାରଡମ୍ ଦେଇଥିଲା କି?
ନିଶ୍ଚିତ ଭାବେ ଆପଣ ଦେଖିବେ, ଯେତେବେଳେ ସିଏ ଗଲେ ବମ୍ବେ ଫିଲ୍ମ ଇଣ୍ଡଷ୍ଟ୍ରିରେ ସାମିଲ ହେଲେ, ପ୍ୟାର କି ମନ୍ଦିର, ୱାକ୍ତ କି ଆୱାଜ, ତାପରେ ପରେ ସେ ଗଙ୍ଗା ଯମୁନା ସରସ୍ୱତୀ, ଫିର ମିଲେଙ୍ଗେ ଆଉ ଅଗ୍ନି, କମାଣ୍ଡୋ। 79 ମସିହାରେ ପ୍ରାୟ 8 ମାସ ମଧ୍ୟରେ ମିଥୁନ ଅଭିନୀତ ରେକର୍ଡ ସଂଖ୍ୟା 14ଟି ହିନ୍ଦୀ ଫିଲ୍ମ ସେ କରିଥିଲେ, ଯାହାଫଳରେ କି ହିନ୍ଦୀ ଫିଲ୍ମରେ ତାଙ୍କର ଆସ୍ଥାନ ସେ ଜମେଇକି ରଖିଥିଲେ, ଯାହାକି ସେତେବେଳେ ଯୋଉ ତାଙ୍କରି ସମସାମୟିକ ଜିତେନ୍ଦ୍ର ହୁଅନ୍ତୁ, ଧର୍ମେନ୍ଦ୍ର ମାନେ ଯୋଉମାନେ ଥିଲେ, ସେମାନେ ମଧ୍ୟ ପଛରେ ପଡିଯାଇଥିଲେ। କାରଣ ସେ ଡ୍ୟାନ୍ସିଂ ହିରୋ ହିସାବରେ ସେ ମିଥୁନକୁ ସେତେବେଳେ କେହି ବି ସମସ୍ତେ ଗୋଟେ ଫ୍ୟାନ ଫଲୋଅର୍ସ ମାନେ ତାଙ୍କର ଏଇ ପ୍ରଭାବଶାଳୀ ଅଭିନୟ ପାଇଁ ବିଶେଷ ଗୁରୁତ୍ୱ ଦଉଥିଲେ। ଆଉ ଯେହେତୁ ସେ ଗୋଟେ ଟେକ୍ନିକାଲ ସ୍କିଲ୍ର ଲୋକ, ପୁନା ଫିଲ୍ମ ଇନଷ୍ଟିଚ୍ୟୁଟ ପାସ୍ କରିଛନ୍ତି, ତାଙ୍କର ଗୋଟେ ଭଲ ଡ୍ରାମା ସେନ୍ସ ଥିଲା, ଆଉ ଯାହା ଫଳରେ କି ଆଜି ତାଙ୍କୁ ଯୋଉ ପରିଣତି ବୟସରେ ତାଙ୍କୁ ଆଜି ଏଇ ପ୍ରକାର ସମ୍ମାନ ମିଳିଛି, ଏହା ନିଶ୍ଚିତ ଭାବେ ତାଙ୍କୁ ବହୁତ ଆମନ୍ତ୍ରିତ କରିବ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ସିନେ ସମୀକ୍ଷକ ଶ୍ରୀ ଦିଲ୍ଲୀପ ହାଲି। ଆଲୋଚନା କରୁଥିଲେ ଦିଲ୍ଲୀପ ହାଲିଙ୍କ ସହିତ, ଯାହା କହୁଥିଲେ କି ଅନେକ ଗୁଡ଼ିଏ ଆର୍ଟ ସିନେମା କରିଛନ୍ତି ଏବଂ ହିନ୍ଦୀ ସିନେମା, ବେଙ୍ଗଲୀ ସିନେମା, ଓଡ଼ିଆ ସିନେମା ମଧ୍ୟ କରିଛନ୍ତି। କିନ୍ତୁ ତା ଭିତରେ ଯେତେବେଳେ ଜଣେ କଳାକାରକୁ ଦାଦା ସାହେବ ଫାଲକେ ଆୱାର୍ଡରେ ସମ୍ମାନିତ କରାଯାଏ, ସର୍ବୋଚ୍ଚ ସମ୍ମାନ କୁହାଯାଏ ସିନେ ଇଣ୍ଡଷ୍ଟ୍ରି ପାଇଁ, ଏବଂ ସିନେ ଇଣ୍ଡଷ୍ଟ୍ରିରେ ମିଥୁନ ଚକ୍ରବର୍ତ୍ତୀଙ୍କର, ମିଥୁନ ଦାଦାଙ୍କର ଅବଦାନ ପାଇଁ ତାଙ୍କୁ ଦାଦା ସାହେବ ଫାଲକେ ସମ୍ମାନରେ ସମ୍ମାନିତ କରିବାକୁ ଯାଉଛନ୍ତି ସରକାର। ଏ ସମ୍ପର୍କ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆକାଶ ଦାସ ନାୟକ। ଆକାଶ, ମିଥୁନ ଚକ୍ରବର୍ତ୍ତୀଙ୍କୁ ଦାଦା ସାହେବ ଫାଲକେ ସମ୍ମାନରେ ସମ୍ମାନିତ କରାଯିବ, କେମିତି ଦେଖୁଛନ୍ତି ଏ ଖବରକୁ, କ'ଣ ପ୍ରତିକ୍ରିୟା ରଖିବେ? ଆମେ ଆଲୋଚନା କରିବା ଆକାଶଙ୍କ ସହିତ, କିନ୍ତୁ ବର୍ତ୍ତମାନ ଇଏ ବଡ଼ ଖବର କି ଦାଦା ସାହେବ ଫାଲକେ ସମ୍ମାନରେ ସମ୍ମାନିତ କରାଯିବ ମିଥୁନ ଚକ୍ରବର୍ତ୍ତୀଙ୍କୁ। 1982ରୁ ଅନେକ ଗୁଡ଼ିଏ ହିଟ୍ ସିନେମା ଲଗାତାର ସେ ଦେଇ ଆସୁଛନ୍ତି। ଶୌକିନ କଥା କୁହନ୍ତୁ, ଅଶାନ୍ତି, ତକଦୀର କା ବାଦଶାହ, ସ୍ୱାମୀ ଦାଦା, ଏଥିସହିତ ଯାହା ପ୍ରଥମ ହିଟ୍, ଯାହା ଯେଉଁ କଥା ଆମେ ଆଲୋଚନା କରୁଥିଲେ କି ଫିଲ୍ମ କରିଥିଲେ, କିନ୍ତୁ ଡିସ୍କୋ ଡାନ୍ସର ଇଏ ଫିଲ୍ମଟି ମିଥୁନ ଚକ୍ରବର୍ତ୍ତୀଙ୍କୁ ଷ୍ଟାରଡମ୍ ଦେଇଥିଲା ଏବଂ ସେ ଗୀତ ମଧ୍ୟ ସମସ୍ତଙ୍କ ମୁହଁରେ ସବୁବେଳେ ଥିବା "I am a disco dancer", ଯେଉଁଥିପାଇଁ ମିଥୁନ ଚକ୍ରବର୍ତ୍ତୀ ଘରେ ଘରେ ପରିଚିତ। ଏବଂ ଅନେକ ଗୁଡ଼ିଏ ଆପଣ ସଫ୍ଟ ରୋମାଣ୍ଟିକ୍ ଫିଲ୍ମ କଥା କୁହନ୍ତୁ, ଫ୍ୟାମିଲି ଡ୍ରାମା କଥା କୁହନ୍ତୁ, ସବୁ ଚରିତ୍ରକୁ ବେଶ ଭଲ ଭାବେ ନିଭେଇଛନ୍ତି ପରଦା ଉପରେ ମିଥୁନ ଚକ୍ରବର୍ତ୍ତୀ। ଏବଂ ଡିସ୍କୋ ଡାନ୍ସରଟି ଏଭଳି ଏକ ଫିଲ୍ମ ଥିଲା ଯେଉଁ ଫିଲ୍ମଟି 1 ବିଲିୟନ କ୍ରସ୍ କରିଥିଲା ବକ୍ସ ଅଫିସରେ, ବିଜନେସରେ, ଯାହା ଏକ ରିମାର୍କେବଲ ହିଟ୍ ଥିଲା ବକ୍ସ ଅଫିସରେ ବୋଲି କୁହାଯାଏ। ଏବଂ ଅନେକ ଗୁଡ଼ିଏ ଚଳଚ୍ଚିତ୍ରରେ ସେ ସପୋର୍ଟିଂ ଆକ୍ଟର ଭାବେ ମଧ୍ୟ ନ୍ୟାସନାଲ ଆୱାର୍ଡ ପାଇଛନ୍ତି, ଯେମିତିକି ଅଗ୍ନିପଥରେ ସପୋର୍ଟିଂ ଆକ୍ଟର ଭାବେ ମଧ୍ୟ ସେ ନ୍ୟାସନାଲ ଆୱାର୍ଡ ପାଇଛନ୍ତି। ଅମିତାଭ ବଚ୍ଚନଙ୍କ ସହିତ କାମ କରିଛନ୍ତି। ଆର୍ଟ ସିନେମା ମୃଗୟାରେ ବହୁତ ସୁନ୍ଦର ପ୍ରଦର୍ଶନ ତାଙ୍କର ରହିଛି। ଦୋ ଅନଜାନେ କଥା କୁହନ୍ତୁ, ଏଭଳି ଅନେକ ସିନେମା ରହିଛି। ନିକଟରେ ଆପଣ କାଶ୍ମୀର ଫାଇଲ୍ସ ଦେଖିଥିବେ, ଯେଉଁ ସିନେମାରେ ମିଥୁନ ଚକ୍ରବର୍ତ୍ତୀଙ୍କର ଅଭିନୟ ଏକଦମ ଦମଦାର ଥିଲା, ଜୀବନ୍ତ ଥିଲା, ଯାହାକୁ ଦର୍ଶକେ ଖୁବ୍ ପସନ୍ଦ ମଧ୍ୟ କରିଥିଲେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆକାଶ ଯୋଡ଼ି ହେଉଛନ୍ତି। ଆକାଶ ଦାସ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଆକାଶ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମିଥୁନ ଚକ୍ରବର୍ତ୍ତୀଙ୍କୁ ଦାଦା ସାହେବ ଫାଲକେ ସମ୍ମାନରେ ସମ୍ମାନିତ କରାଯିବ, କେନ୍ଦ୍ର ସରକାର ଏନେଇ ଘୋଷଣା କରିଛନ୍ତି। ପ୍ରତିକ୍ରିୟା କ'ଣ ରଖିବେ ଆପଣ?
ଧନ୍ୟବାଦ। ନିଶ୍ଚିତ ଭାବରେ ଗୋଟେ ବହୁତ ଖୁସିର ଖବର। ମିଥୁନ ଚକ୍ରବର୍ତ୍ତୀ ମୁଁ କହିବି ଗୋଟେ ଲେଜେଣ୍ଡାରୀ ଆକ୍ଟର, ଆଉ ଜଣେ ଏମିତି ଆକ୍ଟର ଯିଏକି ଉଭୟ କମର୍ସିଆଲ ଫିଲ୍ମ ଏବଂ ଆର୍ଟ ଫିଲ୍ମସରେ ନିଜର ଦକ୍ଷତା ଦେଖେଇଛନ୍ତି ଏବଂ ଗୋଟେ ଚମତ୍କାର ଅଭିନେତା। ଏବଂ ବହୁତ କମ ଅଭିନେତା ଏମିତି ଥାନ୍ତି ଯୋଉମାନେ କି ମୋ ମତରେ ଉଭୟ ଫିଲ୍ଡ, ଯିଏ ମୃଗୟା ଭଳି ଫିଲ୍ମ କରିପାରିବେ, ତା ସହିତ କମର୍ସିଆଲର ଯେତେ ସବୁ ଆପଣ କହିବେ ଡିସ୍କୋ ଡ୍ୟାନ୍ସର ଠୁ ଆରମ୍ଭ କରି ବଡ ବଡ କମର୍ସିଆଲ ଫିଲ୍ମ କରିଛନ୍ତି। ତେଣୁ ଉଭୟ କମର୍ସିଆଲ ଏବଂ ଆର୍ଟ ଫିଲ୍ମ ଦୁଇଟି ଏକାଥରେ କରିବା ବା ଏକା ସହିତ କରିବା ବହୁତ ଡିଫିକଲ୍ଟ କଥା, କଠିନ କଥା। ଏବଂ ବିବେକାନନ୍ଦ ଯୋଉ ଫିଲ୍ମଟି କରାଯାଇଥିଲା ବିବେକାନନ୍ଦଙ୍କ ଜୀବନୀ ଉପରେ, ତାହା ମଧ୍ୟ ସେ କରିଥିଲେ।
ଆଜ୍ଞା, କିନ୍ତୁ ଓକେ, ଆକାଶଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଯେମିତି ପ୍ରତିକ୍ରିୟା ରଖୁଥିଲେ କି ଅନେକ ଚଳଚ୍ଚିତ୍ର କରିଛନ୍ତି, ଆର୍ଟ ସିନେମା କଥା କୁହନ୍ତୁ କିମ୍ବା ଚରିତ୍ର, ଅନେକ ଗୁଡ଼ିଏ ସିନେମାରେ ସେ କ୍ୟାରେକ୍ଟର ରୋଲ୍ ମଧ୍ୟ ପ୍ଲେ କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଜଣେ ଚରିତ୍ର ଆର୍ଟିଷ୍ଟ ଭାବେ, କ୍ୟାରେକ୍ଟର ଆର୍ଟିଷ୍ଟ ଭାବେ ମଧ୍ୟ ମିଥୁନ ଦାଦା ବେଶ ଭଲ ନାଁ କରିଛନ୍ତି। କିନ୍ତୁ ଅଗ୍ନିପଥ କଥା ଆମେ ଯଦି କହିବା, ସେଥିରେ ମଧ୍ୟ ତାଙ୍କର ଅଭିନୟ ବେଶ ଚମତ୍କାର ଥିଲା। ତାପରେ କିନ୍ତୁ ଅନେକ ଗୁଡ଼ିଏ ସିନେମା ସେ କରିଛନ୍ତି କି ପତି ପତ୍ନୀ ଅର୍ ତ ୱାଇଫ କଥା କୁହନ୍ତୁ, ହମସେ ନା କଥା କୁହନ୍ତୁ, ଅଥବା ଆପଣ ଡିସ୍କୋ ଡାନ୍ସର କଥା କୁହନ୍ତୁ, ଗୁଲାମୀ କଥା କୁହନ୍ତୁ, ଏଭଳି ଅନେକ ସିନେମା ରହିଛି ଯେଉଁ ସିନେମାରେ ତାଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ମିଳିପାରିଛି ତାଙ୍କର ଅଭିନୟ ପାଇଁ।